ସୀତେ, ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତେ, ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତେ।
ଆରେ, ଏ ତ ମୋ ପ୍ରଭୁଙ୍କ କଣ୍ଠସ୍ୱର। ସତରେ କଣ ମୋ ପ୍ରଭୁଙ୍କ ବିପଦ ପଡ଼ିଛି? ନା ତ, ତାହେଲେ କାହା କଣ୍ଠସ୍ୱର? ହେ ପ୍ରଭୁ, ଚାଲି ଆସ, ଚାଲି ଆସ ପ୍ରଭୁ, ଚାଲି ଆସ। ନାଇଁ ନାଇଁ, ଏ ନିଶ୍ଚୟ ମୋ ପ୍ରଭୁଙ୍କ କଣ୍ଠସ୍ୱର। ଲକ୍ଷ୍ମଣ, ସୌମିତ୍ରୀ, ବାବୁରେ ଲକ୍ଷ୍ମଣ।
ମାତା।
ଆସ ତ ଲକ୍ଷ୍ମଣ।
କଣ ମା?
ତମ ଭାଇଙ୍କୁ ବିପଦ ପଡ଼ିଛି ରେ ଲକ୍ଷ୍ମଣ।
ମାତା।
ସେ ଆକୁଳ କଣ୍ଠସ୍ୱରରେ ଚିତ୍କାର କରୁଛନ୍ତି।
ଏ କଣ କହୁଛ ମା?
ଯାଅ ଲକ୍ଷ୍ମଣ, ତୁମ ଅଗ୍ରଜଙ୍କୁ ଘେନି ଆସ।
ମାତା।
ଯାଅ।
ଆପଣଙ୍କୁ କେବେ ହେଲେ ଏଇ ବନ କୁଟୀର ମଧ୍ୟରେ ଏକାକିନୀ କରି ମୁଁ କଣ ମୋ ଭାଇଙ୍କ ପାଖକୁ ଯାଇପାରିବି ମା?
ଲକ୍ଷ୍ମଣ।
ନା ମାତା, ନା।
କିନ୍ତୁ ତାଙ୍କ ପରା ବିପଦ ପଡ଼ିଛି।
ମାତା।
ଆଉ ବିଳମ୍ବ ନ କର ବୀର, ମୋ ସ୍ୱାମୀଙ୍କୁ ଘେନି ଆସ।
ହେ କଣ କହୁଛ ମା?
ଜାଣିଛୁ ଲକ୍ଷ୍ମଣ?
ମାତା।
ଥରେ ନୁହଁ, ଦୁଇଥର ନୁହଁ,
ହେ ମା।
ବହୁବାର ଚତୁର୍ଦିଗରୁ ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତା ଶୁଭୁଛି ରେ ଲକ୍ଷ୍ମଣ।
ତ୍ରାହି ଲକ୍ଷ୍ମଣ, ତ୍ରାହି।
ମାତା।
ଲକ୍ଷ୍ମଣ।
ହେ ମା।
ଶୁଣିଲ ଲକ୍ଷ୍ମଣ, ତମ ଅଗ୍ରଜଙ୍କ ଆର୍ତ୍ତନାଦ ଶୁଣିଲ?
ହେ ମୋ ଭାଇଙ୍କ କଣ୍ଠସ୍ୱର ନାହିଁ ମା।
ତାହେଲେ କାହା କଣ୍ଠସ୍ୱର?
ନିଶ୍ଚୟ ସେଇ ଦୁଷ୍ଟ ଦାରୁଣ ସେଇ ରାକ୍ଷସଙ୍କ ମାୟା।
ନା ରେ ଲକ୍ଷ୍ମଣ, ନା।
ମାତା।
ଏ ନିଶ୍ଚୟ ମୋ ପ୍ରଭୁଙ୍କ କଣ୍ଠସ୍ୱର।
ନା ମାତା, ନା।
ଆଉ ବିଳମ୍ବ ନ କର ବୀର, ମୋ ସ୍ୱାମୀଙ୍କୁ ଘେନି ଆସ।
ନା ଗୋ।
ଘେନି ଆସ ଲକ୍ଷ୍ମଣ।
ଆପଣଙ୍କୁ ଛାଡ଼ି କେବେ ହେଲେ ମୁଁ ମୋ ଭାଇଙ୍କ ପାଖକୁ ଯାଇପାରିବିନି ମା।
ଜାଣିଛୁ ଲକ୍ଷ୍ମଣ?
ମାତା।
ଆଜି କାହିଁକି ମୋ ମନକୁ ପାପ ଛୁଉଁଛି।
ମାତା।
ସତରେ କଣ ମୋ ସ୍ୱାମୀଙ୍କୁ ବିପଦ ପଡ଼ିଛି?
ମାତା।
ଯାଅ।
ଆପଣ କଣ ଜାଣିନି ମା, ଏଇ ମର୍ତ୍ତ୍ୟମଣ୍ଡଳେ କେହି ବି ଜନ୍ମଗ୍ରହଣ କରିନାହାନ୍ତି ମା ମୋ ଭାଇଙ୍କର ସମକକ୍ଷ ହେବାକୁ।
ଲକ୍ଷ୍ମଣ।
ଏବେ କହୁଛ ମା, ମୋ ଭାଇକୁ ବନରେ ବିପଦ ପଡ଼ିଛି। ନା ମାତା, ନା।
ତାହେଲେ ଏ କଣ୍ଠସ୍ୱର ମିଛ?
ହଁ ମାତା।
ଏ ତ୍ରାହି ଲକ୍ଷ୍ମଣ ମିଛ?
ଏଇ ସବୁ ତ ମିଛର ଖେଳ।
ନାଇଁ ଲକ୍ଷ୍ମଣ, ନାଇଁ, ଏ ନିଶ୍ଚୟ ମୋ ସ୍ୱାମୀଙ୍କ ଆକୁଳ କଣ୍ଠସ୍ୱର।
ନା ମାତା, ନା।
ବୋଲନ୍ତି ଜନକ ଯେ ମା, ଶୁଣ ହେ ଲକ୍ଷ୍ମଣ, ନିଶ୍ଚୟ ଶ୍ରୀରାମଙ୍କୁ ଯେ ପଡ଼ିଛି କଷଣ।
ମାତା, ଏ କଣ କହୁଛ?
ତ୍ରାହି ତ୍ରାହି ଲକ୍ଷ୍ମଣ ସେ ବୋଲି ନ ବୋଲନ୍ତି।
ମାତା।
ତ୍ରାହି ତ୍ରାହି ଲକ୍ଷ୍ମଣ ସେ ବୋଲି ନ ବୋଲନ୍ତି।
ହେ ମା।
ଶ୍ରୀରାମଙ୍କ ନିକଟକୁ ଚାଲ ସୌମିତ୍ରୀ।
ମାତା।
ଏ ମୁଁ କଣ କଲି ରେ ଲକ୍ଷ୍ମଣ?
ହେ ମା।
ଆଜି ମୋ ନିଜ ହସ୍ତରେ ମୋ ସ୍ୱାମୀଙ୍କୁ ମୁଁ ମାରିଦେଲି।
ନା ଗୋ।
ମୁଁ ପାପିନୀ ଲକ୍ଷ୍ମଣ।
ନା ମାତା, ନା।
ମୁଁ ପାପିନୀ।
ମାତା।
ଯାଅ, ମୋ ସ୍ୱାମୀଙ୍କୁ ଘେନି ଆସ।
ମାତା।
ଯାଅ ରେ ଲକ୍ଷ୍ମଣ।
ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ। କି ପାଇଁ ସୁନ୍ଦରୀ ତୁ ଧରିଲୁ ପାପ ମନ ମାତା ଗୋ, ଆଗୋ ପାପ ମନ। ତ୍ରୈଲୋକ୍ୟରେ ଶ୍ରୀରାମଙ୍କୁ ଅଛି କେ ଭାଜନ। ଦେବାସୁର ଆଜି କରି ଗ୍ରହ ଗଣ ମାତା ଗୋ, କରି ଗ୍ରହ ଗଣ। ଦେଖିଥିଲ ମିଥିଳାରେ ତୁମ୍ଭ ପିତା ପୁରେ। ଶିବ ଧନୁ ଭଗ୍ନ କଲେ ନୃପତି ସଭାରେ ମାତା ଗୋ, ନୃପତି ସଭାରେ। ଅସୁରଙ୍କ ମାୟା ଜାଣ ଗୋ ବୈଦେହୀ। ବୋଲେ ସଦାଶିବ ମତେ ନ କହ ଯେ ବଡ଼ାଇ।
ହେ ଲକ୍ଷ୍ମଣ, ଲକ୍ଷ୍ମଣ।
ମାତା।
ତାହେଲେ ତୁ ଯିବୁନି ଲକ୍ଷ୍ମଣ?
ନା ମାତା।
ଏଇ ତାହେଲେ ତୋର ଭାତୃପ୍ରେମ?
ହଁ ଗୋ।
ଏଇ ସକାଶେ ତାହେଲେ ତୁ ଏ ବନସ୍ତେ ଆସିଛୁ?
କେବଳ ସେବା ପାଇଁ ଚାଲି ଆସିଛି।
ତାହେଲେ ଏଇ କି ସେବାରେ ଲକ୍ଷ୍ମଣ?
ମାତା।
ତମ ଅଗ୍ରଜ ପରା ବିପଦରେ ଅଛନ୍ତି।
ମାତା।
ତାଙ୍କ ପ୍ରତି ଏତେ ଅନ୍ୟାୟ?
ଏ କଣ କହୁଛ ମା?
ତୋ ଦେହେ କଣ ଏତେ ହଳାହଳ ବିଷ?
ମାତା।
ତୁ ନିଶ୍ଚୟ ମାୟାବୀ।
ନା ଗୋ।
ତୁ ନିଶ୍ଚୟ କପଟି।
ନା ମାତା।
ତୁ ନିଶ୍ଚୟ ଭରତର ଗୁପ୍ତଚରରେ ଲକ୍ଷ୍ମଣ।
ମାତା।
ଏ ବନସ୍ତେ ମୋ ସ୍ୱାମୀଙ୍କୁ ମାରି ତୁ ମତେ ନେଇ ଭରତକୁ ସମର୍ପି ଦେବୁ ନା?
ହେ କଣ କହୁଛ ମା?
ସତ କହ ଲକ୍ଷ୍ମଣ।
ମୁଁ ଯଦି ଭରତର ଗୁପ୍ତଚର ହୋଇଥିଲେ ମା, ଆପଣଙ୍କ ସାଙ୍ଗରେ କାହିଁକି 14 ବର୍ଷ କାଳ ପାଇଁ ଏଇ ଘୋର ବନକୁ ଚାଲି ଯାଇଥାନ୍ତି ମା?
ମୁଁ ଜାଣେ ଲକ୍ଷ୍ମଣ।
ମୁଁ ହଉଛି ମୋ ଭାଇଙ୍କ ସେବକ।
ନା ରେ ଲକ୍ଷ୍ମଣ, ନା।
ଆରେ ସେବା ପାଇଁ ଚାଲି ଆସିଛି ମା।
ମନେ ପକା ଲକ୍ଷ୍ମଣ।
ମାତା।
ଠିକ ସେଦିନ ମୋ ସ୍ୱାମୀ ପରା ଅଯୋଧ୍ୟାର ରାଜା ହୋଇଥାନ୍ତେ।
ହଁ।
କିନ୍ତୁ ମାତା କୈକେୟୀ ମୋ ସ୍ୱାମୀଙ୍କୁ 14 ବର୍ଷ ବନବାସ ବସିଥିଲେ।
ମାତା।
କେବଳ ତାଙ୍କ ପୁତ୍ର ଭରତ ଅଯୋଧ୍ୟାର ରାଜା ହେବ।
ଏ କଣ କହି ଚାଲିଛ ମା?
ଆଉ ସେ ତତେ ବି ପେଶିଛନ୍ତି ଏହି ବନସ୍ତେ ମୋ ସ୍ୱାମୀଙ୍କୁ ମାରିବାକୁ।
ମାତା।
ମୋ ସ୍ୱାମୀଙ୍କୁ ମାରି ତୁ ମତେ ନେଇ ଭରତକୁ ସମର୍ପି ଦେବୁ ନା? ସତ କହ ଲକ୍ଷ୍ମଣ।
ନା ମାତା।
ସମର୍ପି ଦେବୁ ନା?
ମୁଁ ସେପରିକା ଲକ୍ଷ୍ମଣ ନାହିଁ ଗୋ।
କିନ୍ତୁ ମନେ ରଖ ଲକ୍ଷ୍ମଣ।
ମାତା।
ମୁଁ ପରା ମଧୁଶଯ୍ୟାରେ ନିୟମ କରିଛି।
ମାତା।
ମୋ ସ୍ୱାମୀଙ୍କ ବିନା ମୋ ନେତ୍ର ଅନ୍ୟ କାହାଠାରେ ପଡ଼ିବନି।
ମା।
ଧିକ ଧିକ ଲକ୍ଷ୍ମଣ, ଧିକ ତମ ପ୍ରେମ, ଧିକ ତମ ରକମ।
ମାତା। ମା।
ଯୋଉ ଭାଇଙ୍କ ସେବା ନିମନ୍ତେ 14 ବର୍ଷ ବନସ୍ତକୁ ଆସିଛି,
ମାତା।
ତାଙ୍କ ପ୍ରତି ଏତେ ଅନ୍ୟାୟ।
ହେ ମା।
ତୁ ଛଳନାରେ ବନସ୍ତକୁ ଆସିଛୁ ନା?
ମାତା।
ତୁ ଭାତୃ ସ୍ନେହରେ ବନସ୍ତକୁ ଆସିନି ରେ ଲକ୍ଷ୍ମଣ।
ମାତା।
ତୁ ତ ଭାତୃ ନାମରେ ଗୋଟିଏ କଳଙ୍କ।
କଣ କହୁଛନ୍ତି ମା ଆପଣ? କାହିଁକି ଏ ବାରମ୍ବାର କଟୁବାଣୀ କହି ଚାଲିଛ ମା?
ତୁ ତ ଜାଣୁ ଲକ୍ଷ୍ମଣ।
ଆଉ ସହି ପାରିବିନି ମାତା, ଆପଣଙ୍କ ଏ କଟୁବାଣୀକୁ ଶୁଣି ମା, ଏ ମୋ ପାଦ ତଲୁ ମାଟିଟା ଖସି ଯାଉଛି ଗୋ। ଆପଣଙ୍କ ଏ କଟୁବାଣୀକୁ ଶୁଣି ମା, ଏ ମତେ ମରଣ। ହେଲେ ମାତା, ଏଇ 12 ବର୍ଷ ପୁରିଗଲା ମା, କେବେ କେଉଁଦିନ କଣ ମୋର ଭୁଲ ହୋଇଯାଇଛି ମା?
ଲକ୍ଷ୍ମଣ।
ଆଜି ଏଇ ସହୋଦର ଲକ୍ଷ୍ମଣକୁ କାହିଁକି ଏ ବାରମ୍ବାର କଟୁବାଣୀ କହି ଚାଲିଛ ମା? ଆଉ ସହି ପାରିବିନି ମା, ଆଉ ସହି ପାରିବିନି ମାତା।
ଠିକ ଅଛି ଲକ୍ଷ୍ମଣ।
ମାତା।
ମୋ ସ୍ୱାମୀ ବିପଦରେ ଅଛନ୍ତି ନା?
ନା ଗୋ।
ମୁଁ ଯିବି।
ନା।
ମୁଁ ଯିବି ଲକ୍ଷ୍ମଣ।
ମାତା।
ତମ ଏ
ନା ମାତା।
ଲକ୍ଷ୍ମଣ କହନ୍ତି, ତୁମ୍ଭ ସାଥେ ମୁହିଁ ଆସିଲି ଘର ମନରେ।
ନାହିଁ ଲକ୍ଷ୍ମଣ, ନାହିଁ।
ଜାନକୀ କହନ୍ତି, ହେ ସୌମିତ୍ରୀ, ଚଲ ତୁ ରାମ ପାଶରେ। ବିହିବ ମହେଲା ଏ କରମ ଦେଲା, ବିହିବ ମହେଲା ଏ କରମ ଦେଲା, ମତେ ହେଲା ରେ ଭଗରୀ। ରାଜା ରାମଚନ୍ଦ୍ର ଗଲେ ମୃଗ ମରି, ସୀତୟ ମରଇ ଝୁରି। ଓ ରାଜା ରାମଚନ୍ଦ୍ର ଗଲେ ମୃଗ ମରି, ସୀତୟ ମରଇ ଝୁରି। ହେ ରାମ, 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 ହେ ରାମ।
ମାତା, ଆଉ ସହି ପାରିବିନି ମା, ଆଉ ଏ କଟୁବାକ୍ୟ ସହି ପାରିବିନି ମାତା।
ତାହେଲେ ଚାଲି ଯାଅ।
ମାତା।
ତାହେଲେ ଚାଲି ଯାଅ ଲକ୍ଷ୍ମଣ।
ହେ ମା। ସୌମିତ୍ରୀ କହୁଛନ୍ତି ଜାନକୀ ଗୋ ଶୁଣ ଗୋ, ଜାନକୀ ଗୋ ଶୁଣ। ହେ ଜାଗି ଶୁଣି ତୁମାରେ ଧର୍ମରେ କଷଣ ସତୀ।
ଆଜି ଠିକ ବୁଝିଗଲି ମା। ଏଇ 12 ବର୍ଷ ହେଲା ଯାଏ ଆପଣଙ୍କୁ ଯେଉଁ ଲକ୍ଷ୍ମଣ ମହାପରି ପୂଜା କରୁଥିଲା ମା, ହେଲେ ଆପଣ ସେଇ ମାତା ନୁହନ୍ତି ଗୋ। ଯଦି ସେଇ ମୋ ମା ହୋଇଥାନ୍ତା, ଆଜି ଏଇ ଲକ୍ଷ୍ମଣକୁ କେବେ ହେଲେ ଏପରି କଟୁବାଣୀ କହିନଥାନ୍ତା ମା। ହେଲେ ମାତା, ଆପଣ ମତେ ଛଳନା କରିଦେଲେ ମା, ଆପଣ ମତେ ଛଳନା କରିଦେଲେ ମାତା।
ଲକ୍ଷ୍ମଣ, ନାଇଁ।
ଆଉ ସହି ପାରିବିନି ମା, ଆଉ ସହି ପାରିବିନି ମାତା।